ସାକ୍ଷୀଗୋପାଳର ସୁନା ଝିଅ ଦୌଡ଼ରାଣୀ ଜୟନ୍ତୀ ପାରା ଅଲିମ୍ପିକ୍ସ ପାଇଁ କରୁଛନ୍ତି ପ୍ରସ୍ତୁତି। ସାକ୍ଷୀଗୋପାଳର ଦୌଡ଼ରାଣୀ ଜୟନ୍ତୀ ବେହେରା। ଏହି 11 ବର୍ଷର ଦିବ୍ୟାଙ୍ଗ କୁନି ଝିଅ ମନରେ ରହିଛି ଅସୁମାରୀ ସ୍ୱପ୍ନ। ଅଲିମ୍ପିକ୍ସରେ ଦୌଡ଼ିବ, ଦେଶ ପାଇଁ ପଦକ ଆଣିବ। ଆଉ ସେଥିପାଇଁ ଏବେଠୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଜୟନ୍ତୀ। କେବଳ ରାଜ୍ୟସ୍ତରୀୟ ନୁହେଁ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇ ଅନେକ ପଦକ ହାସଲ କରିସାରିଲେଣି ଏହି କୁନି ଝିଅ। 2017ରେ ଚାଇନା ଓପନ୍ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ 400 ମିଟରରେ ସ୍ୱର୍ଣ୍ଣ, 900 ମିଟରରେ ରୌପ୍ୟ ପାଇଛନ୍ତି। 2017 ୟୁଥ୍ ଏସିଆନ୍ ପାରା ଗେମ୍ସରେ 200 ଏବଂ 400 ମିଟରରେ ସ୍ୱର୍ଣ୍ଣ, 100 ମିଟରରେ ରୌପ୍ୟ ହାସଲ କରିଛନ୍ତି। ହରିୟାଣାରେ ଆଥଲେଟିକ୍ସ ଚାମ୍ପିଅନସିପ୍ରେ 100, 200 ଏବଂ 400 ମିଟରରେ ସ୍ୱର୍ଣ୍ଣ ପଦକ, 2018 ଏସିଆନ୍ ପାରା ଗେମ୍ସରେ 400 ମିଟରରେ ରୌପ୍ୟ, 200 ମିଟରରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସେହିଭଳି 2019 ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଷଷ୍ଠ ସ୍ଥାନ ହାସଲ କରିଛନ୍ତି। 2016ରୁ 2024 ମଧ୍ୟରେ ଅନ୍ତର୍ଜାତୀୟ ସ୍ତରରେ 9ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଏବଂ 3ଟି କାଂସ୍ୟ ପଦକ ଜିତିଛନ୍ତି ଜୟନ୍ତୀ। ସେହିପରି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ 40ରୁ ଅଧିକ ସୁନା ପାଇଛନ୍ତି ସାକ୍ଷୀଗୋପାଳର ଏହି ସୁନା ଝିଅ। ମାତ୍ର 59 ସେକେଣ୍ଡରେ 400 ମିଟର, 26 ସେକେଣ୍ଡରେ 200 ମିଟର ଏବଂ 12 ସେକେଣ୍ଡରେ 100 ମିଟର ଦୌଡ଼ି ରେକର୍ଡ କରିସାରିଛନ୍ତି ଜୟନ୍ତୀ।
2016ରେ ପାରା ଆଥଲେଟିକ୍ ଇଏ କଲି। ସେଥିରେ 2016ରୁ 2025 ପର୍ଯ୍ୟନ୍ତ ମୋର ତିନି ତିନିଟା ଗୋଲ୍ଡ ବି ମୋ ରେକର୍ଡ଼ ଅଛି। ଆଉ ଏସିଆନରେ 2018ରେ ଏସିଆନରେ ମୁଁ ମେଡ଼ାଲ ମାରିଛି, ହେଲା ସିଲଭର ମାରିଛି 400 ମିଟର ଆଉ ବ୍ରୋଞ୍ଜ ମାରିଛି 200 ମିଟରରେ।
ମାତ୍ର ବର୍ଷକର ହୋଇଥିବା ବେଳେ ଏକ ଜଳନ୍ତା କାଠ ଚୁଲିରେ ପଡ଼ିଯାଇଥିଲେ ଜୟନ୍ତୀ। ବାମ ହାତ ଏବଂ ଅଣ୍ଟା ପୋଡ଼ିଯାଇଥିଲା। ଗୁରୁତର ହେବାରୁ ବାମ ହାତର କାଣି ଆଙ୍ଗୁଠିକୁ କାଟିବାକୁ ପଡ଼ିଲା। ଦେହ ସିନା ଦିବ୍ୟାଙ୍ଗ, କିନ୍ତୁ ଜୟନ୍ତୀଙ୍କ ମନରେ ଜିତିବାର ଜୋଶ କମିନି। ସାକ୍ଷୀଗୋପାଳ ଗୁରୁକୁଳ ଆଥଲେଟିକ୍ ଟ୍ରେନିଂ ସେଣ୍ଟରରେ ରହି କୋଚ୍ ବିଷ୍ଣୁ ମିଶ୍ରଙ୍କଠାରୁ ପ୍ରଶିକ୍ଷଣ ନେଉଛନ୍ତି ଜୟନ୍ତୀ। ପ୍ରତ୍ୟେକ ଦିନ 6ରୁ 8 ଘଣ୍ଟା ପରିଶ୍ରମ କରୁଛନ୍ତି।
ଦେଖନ୍ତୁ, ଅଲିମ୍ପିକରେ ଏଥରକ ଆମର ପାରା ଆଥଲେଟିକ୍ସରେ ଆମର ଏବୁଲ୍ ବଡ଼ିଠୁ ସାଧାରଣ ଅଲିମ୍ପିଆନଠୁ ଅଧିକା ମେଡ଼ାଲ ଆଣିଥିଲେ। ତେଣୁ ଆମେ ଭାବୁଛୁ କାଲି କାହିଁକି ଆମର ଜୟନ୍ତୀ ନ ଆଣିପାରିବ ଆଉ ଆମ ଓଡ଼ିଶାର ନାଁ ନ ରଖିପାରିବ। ତେଣୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ, ଆଉ ସହଯୋଗ ସୁବିଧା ରହିଲେ ଆମେ ନିଶ୍ଚିତ ମେଡ଼ାଲ ଆଣିପାରିବୁ, ଏହା ଆମର ଦୃଢ଼ ବିଶ୍ୱାସ।
ଜୟନ୍ତୀଙ୍କ ବାପା ଜଣେ ଦିନ ମଜୁରିଆ। କେବଳ କୋଚ୍ଙ୍କ ସହାୟତାରେ ଏବେ ପ୍ରଶିକ୍ଷଣ ନେଉଛନ୍ତି ଜୟନ୍ତୀ। ବାହାର ଦେଶକୁ ଯାଇ ପ୍ରଶିକ୍ଷଣ ନେବାର ଇଚ୍ଛା ଥିଲେ ବି ଅର୍ଥ ବାଧକ ସାଜୁଛି। ଯଦି ଜୟନ୍ତୀଙ୍କୁ ସରକାରୀ ସାହାଯ୍ୟ ମିଳିପାରନ୍ତା, ଅଧିକ ପ୍ରଶିକ୍ଷଣ ନେଇ ଭାରତ ପାଇଁ ଅନେକ ପଦକ ଜିତିପାରନ୍ତେ ସେ। ସରକାର ସାହାଯ୍ୟ କଲେ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ସୁନା ଆଣନ୍ତେ ସାକ୍ଷୀଗୋପାଳର ଏହି ସୁନା ଝିଅ। ସାକ୍ଷୀଗୋପାଳରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।